ବାଦ୍ ପଡ଼ିବେନି ଯୋଗ୍ୟ ହିତାଧିକାରୀ। ଗାଁ ଗାଁ ବୁଲି ଖୋଜୁଛି ଜିଲ୍ଲା ପ୍ରଶାସନ। ଇର୍ମେ ପଡ଼ିଆମି, ବୟସ 80ରୁ ଅଧିକ, ଘର କାଲିମେଳା ବ୍ଲକ ଦୁର୍ଗମ ସୁଧାକୁଣ୍ଡା ଗାଁ। ଚର୍ମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଠିକ୍ରେ ଚଲାବୁଲା କରିପାରୁନାହାନ୍ତି। ବ୍ୟାଙ୍କକୁ ଯାଇ ଭତ୍ତା ଟଙ୍କା ଉଠାଇବା ସମ୍ଭବ ହେଉନାହିଁ। ସେପଟେ ପୁଣି ଅଙ୍ଗୁଳି ଛାପ ନେଉନଥିବାରୁ 3 ମାସ ହେଲା ଭତ୍ତା ବି ମିଳୁନାହିଁ। ଇର୍ମେ ପରି ସୁଧାକୁଣ୍ଡା ଗାଁରେ ବହୁ ହିତାଧିକାରୀ ବିଭିନ୍ନ ସମସ୍ୟା ଯୋଗୁଁ ଭତ୍ତାରୁ ବଞ୍ଚିତ ରହିଛନ୍ତି। ତେଲରାଇ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଗୋଲକ ପଟ୍ଟନାୟକ ସୁଧାକୁଣ୍ଡା ଗାଁକୁ ଯାଇ ହିତାଧିକାରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଖୁବ୍ ଶୀଘ୍ର ଭତ୍ତା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ଇର୍ମେ ପଡ଼ିଆମି ତାଙ୍କର ସେ ବାତ୍ୟା ବହିରେ ଆସୁଥିଲା, ସେ ଫିଙ୍ଗର ନେଉନାହିଁ। ସେଥିପାଇଁ ସେ ସାର୍ମାନେ ଆସିକି ଟିକେ ଦେଖା କଲେ। ସାର୍ମାନେ କହିଲେ କି ସେମିତି ବହିରେ ଆସୁଛି, ଫିଙ୍ଗର ନେଉନାହିଁ ବୋଲେ ସେମିତି ହାତରେ ଦେଲେ ଟିକେ ଭଲ ହେବ। ସେମିତି ସାର୍ମାନେ ଆସିକି ଦେଖା କରି ଗଲେ।
ଏ ଗ୍ରାମରେ ଇର୍ମେ ପଡ଼ିଆମି ନାମକ ଜଣେ ବୃଦ୍ଧା, ସେ ବୟସ ଆଧିକ୍ୟ ଯୋଗୁଁ ଉଠି ପାରୁନାହାନ୍ତି। ଆଉ ତାର ପେନସନ୍ ମାସକୁ ମାସ ଯାଇକରି ବ୍ୟାଙ୍କରୁ ଉଠାଇବାଟା ମଧ୍ୟ ବହୁତ କଷ୍ଟ ହେଉଛି। ତାର ଅଙ୍ଗୁଳି ଛାପ ମଧ୍ୟ ବ୍ୟାଙ୍କରେ ନେଉନି। ତେଣୁ ତାକୁ ଆମେ ବ୍ୟାଙ୍କ ଥ୍ରୋରେ ନ ଦେଇକରି ହାତରେ କ୍ୟାସ୍ ଆକାରରେ ଦେବାର ବ୍ୟବସ୍ଥା କରିବା ପାଇଁ ଆଜି ଆମେ ବିଡ଼ିଓଙ୍କୁ ଜଣାଇବା ପାଇଁ ଡିସାଇଡ଼୍ କଲୁ।
ତପନ ମଣ୍ଡଳ, ବୟସ 75ରୁ ଅଧିକ, ଭତ୍ତାରୁ ବଞ୍ଚିତ ଥିବା ଅଭିଯୋଗ। ତପନ ମଣ୍ଡଳ ତେଲରାଇ ପଞ୍ଚାୟତରେ ହେଉଥିବା ସ୍ୱତନ୍ତ୍ର କ୍ୟାମ୍ପରେ ଆବଶ୍ୟକ କାଗଜପତ୍ର ଦେଖାଇ ନିଜ ହକ୍ ପାଇଁ ଦାବି କରିଛନ୍ତି। ତାଙ୍କୁ ମଧ୍ୟ ତୁରନ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ବ୍ଲକରୁ ଅଫିସରମାନେ ଆସୁଛନ୍ତି ତେଲରାୟ ପଞ୍ଚାୟତରେ, ସେଠି ଗୋଟେ କ୍ୟାମ୍ପ ହେଉଛି। ସେ କ୍ୟାମ୍ପରେ ମୁଁ ଆସିକିରି ଦେଖିଲି ସାର୍ମାନେ ଆସୁଛନ୍ତି। ତାଙ୍କ ପାଖରେ ଆମର ଯେତେ ଡକୁମେଣ୍ଟସ୍ ଦରକାର ମୁଁ ସବୁ ତାଙ୍କ ହାତରେ ଜମା କରିଦେଲି। ସେମାନେ ମୋତେ ଆଶ୍ୱାସ ଦେଲା ଯେ ଆପଣ ଶୀଘ୍ର ଆପଣ ଭତ୍ତା ପାଇପାରିବେ।
ଡିସେମ୍ବର 25 ତାରିଖରେ ସୀତାପାଲି ଗାଁର ସମାରୀ ଶେଷାଙ୍କ ଭତ୍ତା ଖବର କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଆଉ ତାପରେ କାଲିମେଳା ବ୍ଲକ ପ୍ରଶାସନର ନିଦ ଭାଙ୍ଗିଛି। 80 ବର୍ଷରୁ ଅଧିକ ବୟସ୍କ ମଧୁବାବୁ ପେନ୍ସନ୍ ଯୋଜନାରୁ ବଞ୍ଚିତ 104 ଜଣ, 80 ବର୍ଷରୁ ଅଧିକ ଜାତୀୟ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରୁ ବଞ୍ଚିତ 136 ଜଣ, 80%ରୁ ଅଧିକ ଭିନ୍ନକ୍ଷମ 40 ଜଣ, ଆବେଦନ କରିଥିବା ନୂତନ ହିତାଧିକାରୀ 72 ଜଣ, ବ୍ୟାଙ୍କ ସମସ୍ୟା ଯୋଗୁଁ ଭତ୍ତାରୁ ବଞ୍ଚିତ 893 ହିତାଧିକାରୀ।
ଭତ୍ତା ଆଜି ପର୍ଯ୍ୟନ୍ତ ବହୁତ ଲୋକ ଏମିତି ବି ଅଛନ୍ତି ବଞ୍ଚିତ ଥିବେ, ସେମାନେ ଆବେଦନ କରିନଥିବେ। ସେମାନଙ୍କର ସବୁ ମାନେ ସେମାନଙ୍କୁ ସବୁ ଖବର ଦେଇକରି ସେମାନେ ପଞ୍ଚାୟତ ପଞ୍ଚାୟତରେ ସମସ୍ତଙ୍କୁ ଡାକିକରି ସେସବୁର ଆବେଦନ କରାଇବୁ। ଆଉ ଆଧାରର ବି ଗୁଡ଼ାଏ ସମସ୍ୟା ଥିବା ଲୋକମାନଙ୍କର, ତାପରେ ବ୍ୟାଙ୍କ ଇସ୍ୟୁ ଥିବା, ସେମାନେ ଯେଉଁ ବହୁତ ଏମିତି ଲୋକମାନେ ଅଛନ୍ତି ସେମାନେ ଚଳେଇ ପାରୁନାହାନ୍ତି, ବେଡ଼୍ ରିଡନ୍ ଅଛନ୍ତି, ସେମାନଙ୍କୁ ବି କେମିତି ହାତରେ କରିବା ତା'ର ମାନେ କରାଯାଇପାରିବ କି ସେଇଟା ବି ଆମେ ଡିଏସ୍ଏସ୍ଙ୍କୁ କମ୍ୟୁନିକେଟ୍ କରିବୁ।
କାଲିମେଳାର ଉପାନ୍ତ ପାହାଡ଼ି ଗାଁରେ ହୋଇଥିବା ସର୍ଭେରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଓ ପ୍ରତି ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀମାନେ ସାମିଲ ଥିଲେ। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।